ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ମୋ ତୁଣ୍ଡରେ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ଥିବ, କୃଷ୍ଣ ବୋଲି
ଯାଉ ଜୀବ।
ଜନମ ଜୀବନ ଅନାଦି ପରମ କାରଣ ତାହାତେ କରୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ, ମନେ ରଖ କେଶର ବଡ଼ ପଣ୍ଡା, ଦିନ ବିତିଯିବ।
ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦୈବ କରିଛି ବରଦା, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି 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 ପାଣି
କାହିଁକି ମୁଗୁର ରକମ ହେଇଛ? ବାକାରି ବେମାନ ଅଛି।
ପାଣି ପାଣି। ଏମିତି କଲବଲ କରି ପିଟନ୍ତି ଏମିତି।
ଆଉ କଣ କରିବେ?
କାଇଁ ଏମିତି ମାରୁଛନ୍ତି ସାର୍?
କାହିଁକି ହେଟା ରକମ ହେଇଛ?
ପାଣି ଟୋପେ ଦିଅନ୍ତୁ, ପାଣି ଟୋପେ ସାର୍, ମରିଯିବ।
ଦୂରେଇକି ରହିବୁ ତୁ ରାତିରେ। ଜମା ଛୁଇଁବୁ ନାହିଁ, ନହେଲେ ପାଞ୍ଚ ଜଣଙ୍କୁ ପାଟିରେ ଭର୍ତ୍ତି କରିଦେବି। ବସ ଦୂରେଇକି ବସ। ପିଟା
ବଡ଼ ବଡ଼ ରାଜେ, ବଡ଼ ବଡ଼ ରାଜେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ବଡ଼ ବଡ଼ ରାଜେ।
ପାଟି ପକା।
ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦନନ୍ଦନ ଭାଗବତ କହିଲା।
ଓ କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ,